ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ପାୟଲ ସେନାପତି ମହାଶୟ।
କିଏ ଏଇ ଝିଅ? ଡାକ ଶୁଣି ଲାଗିଲା ପାୟଲ ଫେରି ଆସିଛନ୍ତି। କିନ୍ତୁ ଇଏ ତ ପାୟଲ ନୁହନ୍ତି। ନା ନା, ଇଏ କେବେ ବି ପାୟଲ ହେଇପାରିବେନି, ଇଏ ଅନ୍ୟ କେହି। କିଏ ତମେ? କଣ ଚାହୁଁଛ ମୋ ପାଖରୁ?
କଣ କହୁଛନ୍ତି ମୋ ସେନାପତି ମହାଶୟ? ମତେ ଚିହ୍ନି ପାରୁନାହାନ୍ତି? କିନ୍ତୁ କାହିଁକି? ପ୍ରକୃତି ମା ଯେମିତି କହିଛନ୍ତି ସେମିତି ଅନ୍ୟମାନେ ମତେ ଚିହ୍ନି ପାରୁନାହାନ୍ତି, ତାହେଲେ ଇଏ ମତେ କେମିତି ଚିହ୍ନିବେ? କିନ୍ତୁ ସେନାପତି ମହାଶୟ, ସେ ତ ମୋ ଜୀବନର ସବୁଠାରୁ ନିଜର ମଣିଷ। ସେ ତ ମତେ ସବୁଠାରୁ ଭଲରେ ଚିହ୍ନନ୍ତି, ସେ ବି ମତେ ଚିହ୍ନି ପାରୁନାହାନ୍ତି। ହେ ଈଶ୍ୱର, ଇଏ କି ଅବସ୍ଥାରେ ପଡ଼ିଲି ମୁଁ। ମୁଁ ତମ ପାୟଲ ସେନାପତି ମହାଶୟ, ତମେ ମତେ ଚିହ୍ନି ପାରୁନ?
ଖବରଦାର, ମୋ ପାୟଲଙ୍କ ନାଁରେ କିଛି ବି ମିଛ କଥା କହିବାକୁ ଚେଷ୍ଟା କରନି ତମେ। ମୁଁ ମୋ ପାୟଲଙ୍କୁ ଚିହ୍ନି ପାରିବିନି ତାହା କେବେ ବି ହେଇପାରିବନି। ସେ ମୋର ସବୁ କିଛି, ମୋ ମନ ପ୍ରାଣ, ମୋର ବଞ୍ଚି ରହିବାର ପ୍ରଧାନ ଲକ୍ଷ୍ୟ। ସେ ଯଦି ଫେରି ନ ଆସନ୍ତି ତାହେଲେ ମୁଁ ବି ବଞ୍ଚି ପାରିବିନି, ପାରିବିନି ମୁଁ ବଞ୍ଚି। କୋଉ ନାରୀର ଅବମାନନା କରିବାକୁ ମୁଁ ଚାହୁଁନି। ତେଣୁ ଯଦି ନିଜର ଭଲ ଚାହୁଁଛ ତେବେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ, ନହେଲେ ମୁଁ ତମକୁ କାରାଗାରରେ ବନ୍ଦୀ କରିବାକୁ ବାଧ୍ୟ ହେବି।
କେମିତି ଭାବେ ମୁଁ ବୁଝେଇବି ସେନାପତି ମହାଶୟଙ୍କୁ ଯେ ମୁଁ ତାଙ୍କ ପାୟଲ? ପ୍ରକୃତି ମାଙ୍କର କଥା ଅନୁସାରେ ଯଦି ମୁଁ ମୋର ପ୍ରକୃତ ରୂପ ଦେଖେଇବାର ଉପାୟ ପାଆନ୍ତି, ତାହେଲେ ମୁଁ ସେନାପତି ମହାଶୟଙ୍କୁ ବୁଝେଇ ପାରନ୍ତି।
ମୋ କାମ ଏବେ ସରିଯାଇଛି। ପଦ୍ମାବତୀ ବନ୍ଦୀ। ପାୟଲକୁ ବଳି ଦେଇ ମୋର ପୂର୍ଣ୍ଣ ରାକ୍ଷସୀ ହେବା ବି ସମ୍ପୂର୍ଣ୍ଣ। ଆଜି ବହୁତ ଦିନ ପରେ, ବୁଝିଲ ସୁରେନ୍ଦ୍ର, ଆଜି ବହୁତ ଦିନ ପରେ ବେଶ ନିଶ୍ଚିନ୍ତରେ ଶୋଇପାରିବି।
କିନ୍ତୁ ରାଣୀ, ତମର ତ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ତମେ ତ କହିଥିଲ ଏଇ ବାକି ଚାରି ଚମ୍ପା ସନ୍ତାନଙ୍କୁ କାରାଗାରରେ ବନ୍ଦୀ କରି ରଖିବ, କିନ୍ତୁ ସେମାନଙ୍କୁ ତ ଏପର୍ଯ୍ୟନ୍ତ ଖୋଜି ବାହାର କରିନ। ତମେ କାମ ତ ଶେଷ ହେଇନି, ତାହେଲେ କଣ କରିବ?
ତମର ଏସବୁକୁ ନେଇ ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ ସୁରେନ୍ଦ୍ର।
ସେନାପତି ମହାଶୟ, ସେନାପତି ମହାଶୟ, ବିଶ୍ୱାସ କର, ମୁଁ ସତରେ ତମ ପାୟଲ। ମୋ କଥାଟା
ମୁଁ ବିଶ୍ୱାସ କରୁନି, ମୁଁ ତମକୁ ବିଶ୍ୱାସ କରୁନି। ତମ ସହିତ ମୋ ପାୟଲଙ୍କର କୌଣସି ସମାନତା ନାହିଁ, କିଛି ବି ନାହିଁ।
ହୁଏତ ମୋ ଚେହେରା ବଦଳି ଯାଇଛି, ତେଣୁ ତମେ ଚିହ୍ନି ପାରୁନ, କିନ୍ତୁ ବିଶ୍ୱାସ କର, ମୋ ଆତ୍ମା, ମୋ ମନ ସବୁ ତ ସେଇଆ ଅଛି।
ଆଚ୍ଛା, ମୁଁ କଣ କଲେ ତମେ ବିଶ୍ୱାସ କରିବ? କୁହ ମତେ, କୁହ।
କିଛି ବି କରିବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ। ତମେ ଏବେ ଏଠାରୁ ଚାଲିଯାଅ, ଏବେ ଏଠାରୁ ଚାଲିଯାଅ।
କିନ୍ତୁ ସେନାପତି ମହାଶୟ, ଥରେ ତ ମୋ କଥାଟା ଶୁଣ, ଥରେ ତ ମୋ କଥା।
ଚୁପ୍ କର, ଚୁପ୍ କର, ତମେ ଚୁପ୍ କର। ତମ ପାଖରୁ ମୋ ପାୟଲଙ୍କ ବିଷୟରେ କିଛି ବି କଥା ମୁଁ ଶୁଣିବାକୁ ଚାହୁଁନି। ତମେ ନିଶ୍ଚୟ କୌଣସି ଗୁପ୍ତଚର, ନିଶ୍ଚୟ କୌଣସି ଗୁପ୍ତଚର। ଏତେ ଦିନ ଧରି ତମେ ମୋ ଉପରେ ଲୁଚି ଲୁଚି ନଜର ରଖିଥିଲ। ନିଶ୍ଚୟ ତମର କିଛି ଉଦ୍ଦେଶ୍ୟ ରହିଛି। ରୁହ, ମୁଁ ଏବେ ତମର ବ୍ୟବସ୍ଥା କରିଦଉଛି, ଏବେ ବ୍ୟବସ୍ଥା କରୁଛି। ପ୍ରହରୀ, ପ୍ରହରୀ, ପ୍ରହରୀ,
ସେନାପତି ମହାଶୟ, ନା ସେନାପତି ମହାଶୟ, ଦୟାକରି କାହାକୁ ଡାକନି।
ପ୍ରହରୀ, କିଏ ଅଛ ଶୀଘ୍ର।
ମତେ ଟିକେ ସମୟ ଦିଅ, ଟିକିଏ ଦିଅ। ଆଜି ଯଦି ଆମେ ସବୁ ବିପଦ ପାର ହେଇ ଆସିପାରିଛେ, ତାର କାରଣ କେବଳ ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ବିଶ୍ୱାସ ଥିଲା, ଭରସା ଥିଲା। ଆଉ ଆଜି ତମେ ମତେ ଅବିଶ୍ୱାସ କରୁଛ, ଯାହାର ଫେରିବାର ଅପେକ୍ଷାରେ ଥିଲ ତମେ ସେନାପତି ମହାଶୟ, ତାକୁ ଦେଖି ତମେ ଚିହ୍ନି ପାରୁନ, ମତେ ଚିହ୍ନି ପାରୁନ। ନୂଆ ଜୀବନ ପାଇଛି ବୋଲି ମୁଁ ଚେହେରା ବଦଳି ଯାଇଛି, କିନ୍ତୁ ତମେ କଣ ମୋ ଭଲ ପାଇବା ବୁଝିପାରୁନ?
ଠିକ ଅଛି, ଆସ ମୋ ସହିତ ଆସ।
ସେନାପତି ମହାଶୟ, ସେନାପତି ମହାଶୟ, କୁଆଡେ ନେଇ ଯାଉଛ? କାଟୁଛି ମତେ, ଛାଡ ସେନାପତି ମହାଶୟ।
ତମର ଏସବୁକୁ ନେଇ ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ ସୁରେନ୍ଦ୍ର। ତମେ କେବଳ ସେଇଟା କରିବ ଯୋଉଟା ତମକୁ କୁହାଯିବ। ଆଉ ଗୋଟିଏ କଥା ମନେ ରଖ, ମୁଁ କିନ୍ତୁ କିଛି ବି ଭୁଲେନି। ମୁଁ ଯେତେବେଳେ କହିଛି ବାକି ଚମ୍ପା ସନ୍ତାନକୁ ମୁଁ ନେଇ ଆସିବି, ମାନେ ମୁଁ ନିଶ୍ଚୟ ନେଇ ଆସିବି।
ରାଣୀ, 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 ମୋର ବହୁତ ଜାଣିବାକୁ କୌତୂହଳ ହଉଛି, ତମେ ସେଇ ଚମ୍ପା ଫୁଲ ଗୁଡ଼ିକୁ କୋଉଠି ଲୁଚେଇ ରଖିଛ? ମାନେ ପୃଥିବୀର କୋଉ ଦୁର୍ଗମ ଜାଗାରେ ତମେ ଲୁଚେଇ ରଖିଛ? ମୋର ଜାଣିବା ପାଇଁ ଭାରି ଇଚ୍ଛା ହଉଛି, କୁହ ନା, କୁହ।
ମତେ ଏଠିକି କାହିଁକି ନେଇ ଆସିଲ?
ତମେ ସତରେ ପାୟଲ କି ନୁହେଁ ତାହା ପ୍ରମାଣିତ ହବ ଏବେ।
କେମିତି କୁହ ମତେ? ମୋର ସବୁ ମନେ।
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି, କିଛି ବି ବୁଝିବାକୁ ଚାହୁଁନି। ତମେ ସତରେ ପାୟଲ କି ନୁହେଁ ତାହା ଏବେ ପ୍ରମାଣିତ ହେଇଯିବ। ସାମ୍ନା ଗଛରେ ବସିଥିବା ସେ ପକ୍ଷୀ ସହ ତମେ କଥା ହୁଅ, ତାକୁ କୁହ ତମ ପାଖକୁ ଆସିବାକୁ।
ମହୁମାଛି ବନ୍ଧୁମାନେ, ତମେମାନେ ମତେ ଚିହ୍ନି ପାରୁନ, ସେଇଆ ନା? ମୁଁ ତମର ପାୟଲ ସଖୀ। ଚିହ୍ନି ପାରୁନ ମତେ? ପକ୍ଷୀ ବନ୍ଧୁମାନେ, ତମେ ମତେ ଟିକେ ସାହାଯ୍ୟ କରିବ? ମୁଁ ଏଇ ରାଜ୍ୟର ରାଜପ୍ରାସାଦରେ ପହଞ୍ଚିବାକୁ ଚାହୁଁଛି। କୋଉ ପଥରେ ଯିବି ଟିକେ ଦେଖେଇଦବ ଭାଇ? ମୁଁ ଡାକିଲେ କଣ ଆସିବ ଏଇ ପକ୍ଷୀ ମୋ ପାଖକୁ? ଜଙ୍ଗଲରେ ମହୁମାଛି ଆଉ ପକ୍ଷୀ ବନ୍ଧୁମାନେ ତ ଚିହ୍ନି ପାରିଲେନି ମତେ।
କଣ ହେଲା, ରହିଗଲ କାହିଁକି? ଡାକ, ଡାକ ଏ ପକ୍ଷୀକୁ।
ପ୍ରକୃତି ମା ତ କହିଲେ ମୋର ଏଇ ନୂଆ ରୂପକୁ ମତେ ଏଇ ପଶୁ ପକ୍ଷୀମାନେ ଚିହ୍ନି ପାରିବେନି। ରାଜପକ୍ଷୀ, ମୁଁ ପାୟଲ। ମୋ ସେନାପତି ମହାଶୟ ମତେ ଚିହ୍ନି ପାରୁନାହାନ୍ତି। ତମେ ଆସ ମୋ ପାଖକୁ, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।